ଆମର ପୁରୀ 2ଟା, ଇଟଲି 2ଟା ଆଉ ଘୁଗୁନି, ଚଟଣି ଫଟଣି ଯାହା ଦେଇଛନ୍ତି। ଆଉ ବାহ, ବ୍ରହ୍ମପୁର ଷ୍ଟାଇଲ୍ ଟିକେ ଅଲଗା। ଆଉ ଚାଲନ୍ତୁ ବି ଦେବା। ଆସିଗଲା ଆମ ଖାଇବା। ଗୋଟେ ଚିଙ୍ଗୁଡ଼ି ଥାଳି, ଗୋଟେ ହେଲା କଙ୍କଡ଼ା ଥାଳି। ବାহ! ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଛି କେତେଟା? 7ଟା। ଆଉ ମୁଁ ବାହାରି ପଡ଼ିଛି ପୁରା ଡ୍ରେସଅପ୍ ହେଇକି। କୁଆଡ଼େ ଯାଉଛି, କ'ଣ କରୁଛି ଜଣାଉଛି ଆପଣମାନଙ୍କୁ। ବାକି ବନିକି ରୁହନ୍ତୁ, ଏ ଭିଡ଼ିଓରେ ମଧ୍ୟ ଖୁବ୍ ମଜା ନେଉଥାନ୍ତୁ। ଚାଲନ୍ତୁ ବାହାରିବା। ଚାଲନ୍ତୁ, ଆଜି ଯିବା ଟ୍ୟାକ୍ସିରେ। ଚାଲନ୍ତୁ, ଚାଲୁ ଚାଲିଲୁ ଆମେ। 7ଟା ବାଜିଗଲା। 7ଟା ବେଳୁ ଖରା ଦେଖନ୍ତୁ, ଜବରଦସ୍ତ ଖରା। ଲାଷ୍ଟ 2 ଦିନ ହେଲାଣି ଘାଣ୍ଟୁଛି। ଆଉ ପହଞ୍ଚିଗଲୁ ଖଣ୍ଡଗିରି। ପହଞ୍ଚିଗଲୁ ଗୋଡ଼ିପଡ଼ା ଟୋଲଗେଟ୍। ତ ଆମେ ହେଇଗଲୁଣୁ ଏଇଟା କୋଉଠି? ବାଲୁଗାଁ ପାଖାପାଖି। ଆଁ, କଇଥପଲ୍ଲା। ବ୍ରହ୍ମପୁର ରହିଲା ଏଠୁ 91। ଆମେ ଯାଉଛୁ ବ୍ରହ୍ମପୁର। ପହଞ୍ଚିଗଲୁ ବାଲୁଗାଁ। ତଳ ପଟେ ଗଲେ ଏଇଟା ହେଲା ବାଲୁଗାଁ, ଚିଲିକା ଲେକ୍ ବାଲୁଗାଁ। ଏଟା ପାହାଡ଼ଟା ବଢ଼ିଆ ଦେଖାଯାଉଛି। ତ ପହଞ୍ଚିଗଲୁ, ଏଇଟା ହେଲା କେଶପୁର ଟୋଲ ଗେଟ୍, କୁରାପଲ୍ଲୀ, କେଶପୁର। ଆସିଗଲା ଆମ ରମ୍ଭା ଘାଟି। ଏପଟେ ପଡ଼ିବ ଏବେ ଚିଲିକା, ଆଉ ଚିଲିକା ଭ୍ୟୁ ପଏଣ୍ଟ। ଆଉ ଚିଲିକା। ତ ପହଞ୍ଚିଗଲୁ ବ୍ରହ୍ମପୁର। ବାଇପାସ୍ ଆଗରୁ ଡାହାଣ ପଟେ କଟିଯିବା। ଆଉ ଏଠୁ କଟିବା ଆମେ ରାଇଟ୍ ସାଇଡ୍ ଟାଉନ୍ ଭିତରକୁ ବ୍ରହ୍ମପୁର। ଚାଲ, welcome to Brahmapur. Brahmapur. ତ ଭାଇମାନେ, ସମୟ ହେଇଗଲାଣି ସନ୍ଧ୍ୟା 7ଟା। ପହଞ୍ଚିଥିଲି କେତେଟା ବ୍ରହ୍ମପୁରରେ? ଦିନ 10ଟା ପାଖାପାଖି। 10ଟାରୁ 7ଟା ପୁରା କାମରେ ବିଜି। କାମ ଫାମ ସରିଲା, ଏବେ ଆସିଲି କେଉଁଠି? ରୁମ୍କୁ, ହୋଟେଲ ରୁମ୍।
ତ ରୁମ୍ରେ ଟିକେ ଫ୍ରେଶ୍ ହେବା, ତାପରେ ଦେଖିବା କ'ଣ ପ୍ଲାନିଂ ହେଉଛି କ'ଣ ନାହିଁ। ନହେଲେ କାଲି ଦେଖିବା, ପୁଣି ଆପଣମାନଙ୍କୁ ଦେଖା ହେବା। ଦେଖିବା କ'ଣ ହେଉଛି। ଫ୍ରେଶ୍ ହେଇକି ଯିବାକୁ ଇଚ୍ଛା ହେଉଛି ନା ନାହିଁ, କାହିଁକିନା ଆଗେ ଟାୟାର୍ଡ଼ ହେଇଗଲୁଣୁ ପୁରା। 7ଟା ହେଇଗଲାଣି ନା ଦିନମାନ ଯାକ। ଆଗେ ଫ୍ରେଶ୍ ହେବା, ଚାଲନ୍ତୁ। ତ ଭାଇମାନେ, ଗୁଡ଼୍ ମର୍ଣ୍ଣିଂ। ତ ସମୟ ହେଇଗଲାଣି ପାଖାପାଖି 9ଟା, ଆଉ ମୁଁ ହେଇଗଲି ଗାଧେଇ ପାଧେଇ ରେଡ଼ି। ରେଡ଼ି କ'ଣ, ଫ୍ରମ୍ ବ୍ରହ୍ମପୁର। ବ୍ରହ୍ମପୁରରେ ଅଛି ମୁଁ ହୋଟେଲରେ, ଯେମିତି ମୁଁ ଆପଣମାନଙ୍କୁ କାଲି କହିଥିଲି। ବଟ୍ କାଲି କ'ଣ ହେଲା, ସନ୍ଧ୍ୟା ପରେ ଆଉ କୁଆଡ଼େ ଯିବାକୁ ବି ଇଚ୍ଛା ହେଲାନି। ବାସ୍ ଟିକେ ଖାଇକି ରେଷ୍ଟ ନେବାକୁ ଇଚ୍ଛା ହେଲା। ତ ସକାଳୁ ପୁରା ରେଡ଼ି, ଏବେ ବାହାରିବା, କାମ ଫାମ ଅଛି ସାରିବା, ତାପରେ ଆପଣମାନଙ୍କ ସହିତ ଦେଖା ହେବା କ'ଣ ହେଉଛି କ'ଣ ନାହିଁ। ଆଗେ ଗୋଟେ ବ୍ରହ୍ମପୁର ଆସିছে ମାନେ ଗୋଟେ ବୋବାଲିଆ ବ୍ରେକଫାଷ୍ଟଟା ହେବ ନା ଆଉ। ତ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରି ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ କାମ ଆଉ। ତ ଚାଲନ୍ତୁ ବାହାରିବା, ଆଗେ ହୋଟେଲରୁ କରିବା ଚେକ୍ ଆଉଟ୍। Let's go. ବାହାରିବା, ଲିଫ୍ଟ ବି ଆସିଗଲା। Let's go. ଚଲୋ। ମୁଁ ଥିଲି ହୋଟେଲରେ। ହୋଟେଲ କ'ଣ ଏଇଟା? ଚିନି ରାଜ, ବ୍ରହ୍ମପୁର ଷ୍ଟେସନ ପାଖାପାଖି ଆଉ। Checkout complete, let's go. ଖରା ଜୋରରେ ହେଉଛି ଆଜି ବାହାରେ। ଓହୋ, ସକାଳୁ ସକାଳୁ ବ୍ରହ୍ମପୁର ନାଙ୍ଗା ଖରା। ଆଉ ଏଇଟା ହେଲା ଷ୍ଟେସନ, ଏଇଟା ବ୍ରହ୍ମପୁର ଷ୍ଟେସନ। ଆଉ ଏଇ ହୋଟେଲରେ ଆଉ ଚିନିରାଜ ହୋଟେଲ, KM 3। ତ ଆମେ ଆସି ପହଞ୍ଚିଗଲୁ। ଏଇଟା କ'ଣ? ଗିରିଶ ଟିଫିନ୍। କେଉଁ ଜାଗା ଏଇଟା? ମିଲପାଟନା। ମିଲପାଟନା, ମା ମଙ୍ଗଳା ଟିଫିନ୍, ମା ମଙ୍ଗଳା ଟିଫିନ୍ ସେଣ୍ଟର, ଗିରି ହିଲପାଟନା। ଚାଲ ଖାଇବା କ'ଣ ଅଛି। ପ୍ରବଳ ଭିଡ଼। ହେଲା ଆମର ପୁରୀ 2ଟା, ଇଟଲି 2ଟା, ଆଉ ଘୁଗୁନି, ଚଟଣି ଫଟଣି ଯାହା ଦେଇଛନ୍ତି ଆଉ। ବାহ, ବ୍ରହ୍ମପୁର ଷ୍ଟାଇଲ୍ ଟିକେ ଅଲଗା ଆଉ। ଚାଲନ୍ତୁ ଦାବି ଦେବା। ଚାଲନ୍ତୁ, ବଢ଼ିଆ ହାଟ ପଡ଼ିଛି ବ୍ରହ୍ମପୁର। କେଉଁ ଜାଗା? ଗେଟ୍ ବଜାର। ଆଉ ଭିଡ଼ ବି ବଢ଼ିଆ। ଚାଲନ୍ତୁ ଭାଇମାନେ, ସମୟ ହେଇଗଲାଣି କେତେଟା? 3ଟା 22, 3ଟା 22, ମାନେ 3:30 ପାଖାପାଖି ହେଇଗଲାଣି। ତ ଏବେ ବାହାରିଲୁ କେଉଁଠୁ? ଖଲିକୋଟରୁ, ଏ ସରି, କ'ଣ ଏଇଟା? ଆସ୍କା। ଆସ୍କାରୁ ଖଲିକୋଟ ରୋଡ଼ ଏଇଟା ଯେଉଁଟା ଦେଖୁଛନ୍ତି ଆପଣମାନେ। କାମ ଫାମ ସରିଲା, ଏବେ ଜଷ୍ଟ ଆସ୍କାରୁ ବାହାରିଲୁ। 4ଟା ବାଜିଗଲାଣି ପାଖାପାଖି। ଲଞ୍ଚ ହେଇନି, ଆଗରେ କେଉଁଠି ହବ ଆଉ। ପାଗ ଦେଖୁଛନ୍ତି ତ, ଘୋଡ଼ା ଘୋଡ଼ା ଟିକେ କରିଦେଇଛି ଭାଇ, କିନ୍ତୁ ଗରମ ଜବରଦସ୍ତ। ଚାଲୁ। ବାহ, ବଢ଼ିଆ ନଜାରା। ଏଟା ଆମେ ଯାଉଛୁ କୁଆଡ଼ୁ? ଆସ୍କାରୁ ଖଲିକୋଟ। କବି ସୂର୍ଯ୍ୟନଗର ବୋଧେ କ୍ରସ୍ କଲେ ନା କି? କବି ସୂର୍ଯ୍ୟନଗର କ୍ରସ୍ କଲେ, ଏବେ ଯାଉଛୁ। ଏଇଠି ଆମ ସହିତ ପିଣ୍ଟୁ ବାବୁ। କବି ସୂର୍ଯ୍ୟନଗର କ୍ରସ୍ କଲୁ, ଏବେ ଏଠିକି ଚାଲୁଛୁ। ଏଇଟା କେଉଁ ଜାଗା ହବ? ଏ କବି ସୂର୍ଯ୍ୟନଗର ଆଗକୁ ଟିକେ ଆଉ 1 କିଲୋମିଟର ଖଣ୍ଡେ ହବ ଆଉ। ନଜାରା ମାନେ ମସ୍ତ ନଜାରା, ପାହାଡ଼, ବୋବାଲିଆ ରୋଡ଼। ପହଞ୍ଚିଗଲୁ ଆସି ଖଲିକୋଟ। ଖଲିକୋଟ ପରେ ପରେ ବଢ଼ିଆ ଜାଗା, ପାହାଡ଼ ଆଉ ଏଇଟା ରାସ୍ତା। ଚାଲ, we two Bhubaneswar. ହଁ, ଉଠିଯିବା ଏବେ ଆମର NH କୁ।
ଟୋଲ୍ ଗେଟ୍ ଆମର ଏଇଟା ହେଲା କେଶପୁର। ପହଞ୍ଚିଗଲୁ ଭାଇ। ଏତେବେଳେ ଯାଏଁ ଲଞ୍ଚ ହେଇନି, ଲଞ୍ଚ କରିବୁ ଦୁଇ ଜଣ କେଉଁଠି। ଓହୋ, ଭୋକ ବି ସେମିତି ଲାଗିନି, କିନ୍ତୁ ଲଞ୍ଚ ତ କରିବା। ଚାଲ, ଦେଖନ୍ତୁ କି ନଜାରା, ବଢ଼ିଆ ନଜାରା ପୁରା। ତ ଭାଇମାନେ, ପହଞ୍ଚିଗଲୁ ଆସିକି କେଉଁଠି? ଚିଲିକା ଢାବା। 5ଟା ବାଜିଲାଣି। 5ଟା ବେଳେ ଆଉ ଖାଇବାକୁ ଏ ଲାଇନ୍ ଆଉ କେଉଁଠି ଦେବେନି କିଏ ଆ ଛଡ଼ା। ତେଣୁକରି ଡିସିସନ୍ ହେଲା ଏଇଠିକି ଆସିବା। ଆଚ୍ଛା, ଗାଡ଼ି ହେଇଗଲା park. Let's go. I love Chilika Dhaba. ଚାଲନ୍ତୁ, ଚିଲିକା ଢାବାରେ ବାଡ଼େଇ ଦେବା ଖାଇବାଟା। ଆଉ କେଉଁଠି ମିଳିବନି, ଆଉ ଏବେ ତ ଖାଇଦେବା। ଆଉ ଚାଲନ୍ତୁ। 5ଟା ବାଜିଲାଣି, ଖାଇବା ପୁରା ଫାଙ୍କା। ତ ମିଳିବ କି ନାହିଁ ଡାଉଟ୍, କିନ୍ତୁ ବାହାରେ ତ କହିଲେ ମିଳିବ ବୋଲି। ଖାଉଛନ୍ତି ତ ଲୋକ। ବସିବା। ଆଉ ମିଳିବ ଆଜ୍ଞା ଖାଇବା? ଦୁଇ ଜଣ ଅଛୁ। କୋଉଠି ଏଠି ବସିବା ଆଜ୍ଞା? ନାଇଁ, ଫ୍ୟାମିଲି ନାଇଁ, ଦୁଇ ଜଣ ଅଛୁ। ଆଚ୍ଛା।
ପାଣି ବୋତଲ।
ପାଣି ବୋଟଲ ଗୋଟେ ଦେଇଥାନ୍ତୁ। 5ଟା ବେଳେ ବି ଲୋକ ଖାଉଛନ୍ତି ଆରାମସେ। 5ଟା ବାଜିଲାଣି, ଫିର୍ ବି ଦେଖନ୍ତୁ ଲୋକ ଖାଉଛନ୍ତି। ଆକ୍ଚୁଆଲି କ'ଣ ନା, ଏପଟ ଲାଇନରେ ତ ବହୁତ ସାରା ହୋଟେଲ ଅଛି, ଖାଇବା କେଉଁଠି ମିଳିବନି। ମେନ୍ ଜାଗା କ'ଣ ଏଇ ଜାଗାଟା। ଯେତେବେଳେ ଆସିବେ 24/7 ଖାଇବା ଗଣ୍ଡେ ମିଳିବ। ଆମେ ଗୋଟେ ଥର ଭିଡ଼ିଓ କରୁଥିଲୁ, ରାତି 12ଟା କି 1 ବାଜିଲାଣି ଯେତେବେଳକୁ ଆସୁଥିଲୁ, କୁଆଡ଼େ ଯାଇଥିଲୁ ବା ଯାଉଥିଲୁ, ତ ସେତେବେଳେ ବି ଖାଇବାକୁ ମିଳିଥିଲା। ଭାଇନା ଦେଇଥିଲେ ଆମକୁ ଖାଇବାକୁ। ଏଠୁ କିଏ ଫେରିକି ଯିବେନି, ଏଇଟା ହେଉଛି ପ୍ଲସ୍ ପଏଣ୍ଟ। ସେ ଲାଗି ମୁଁ କହିଲି ଆଉ କେଉଁଠି ନ ଯାଇକି ଏଇଠିକି ପଳେଇବା, ଖାଇଦେବା, ତାପରେ ଫିଟିଯିବା। ଆଉ ଭୋକଟା ବି ହେଲାଣି, 5ଟା ବାଜିଲାଣି ଭାଇ, ଲଞ୍ଚ ହେଇନି, ବୁଝୁଥିବେ। ଆଉ ହେଇଗଲା ଆମ ଖାଇବା।
ଆଉ ଗୋଟେ ପ୍ଲେଟ୍ ଦିଅ।
ପାମ୍ପଡ଼, ସାଲଡ଼। ଆସିଗଲା ଆମ ଖାଇବା। ଗୋଟେ ଚିଙ୍ଗୁଡ଼ି ଥାଳି, ଗୋଟେ ହେଲା କଙ୍କଡ଼ା ଥାଳି। ବାহ! ଥାଳି, ଏଇଟା ଚିଙ୍ଗୁଡ଼ି, ଏଇଟା କଙ୍କଡ଼ା, ରାଇସ୍, କଙ୍କଡ଼ା, ଏଇଟା ଘାଣ୍ଟ, ଡାଲି। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଭାଇ, କିନ୍ତୁ ସବୁ ଜିନିଷ ଗରମ ଅଛି। 5ଟା ବାଜିଲେ ବି ଗରମ ଅଛି ନା। First bite. ବଢ଼ିଆ ମଜା। ଘାଣ୍ଟ। ବୋବାଲ, ଘାଣ୍ଟଟା ବଢ଼ିଆ ହେଇଛି। ଆ ଦେହରେ ପଡ଼ିଛି କ'ଣ? ଛୋଟ ଛୋଟ ଚୁଙ୍ଗୁଡ଼ି ମାଛ। ତ ଚୁଙ୍ଗୁଡ଼ି କେମିତି ଅଛି ପିଣ୍ଟୁ? ହଁ, ମସ୍ତ ନା?
ଏଇ କଥା କହିଲା ବା, ଚିଲିକା ଆସିବ, ଚୁଙ୍ଗୁଡ଼ି ଖାଇବନି ଥୋଡ଼ି ହବ।
ବଢ଼ିଆ ଲାଗୁଛି, ଘାଣ୍ଟା ବି ବଢ଼ିଆ ଲାଗୁଛି।
ଏଠି ଚୁଙ୍ଗୁଡ଼ି ଝୋଳ, ଲୁଣ ଟିକେ ମିଳିବ? ଲୁଣ ଏଇଠି ଏଇଠି। ମଜା ଆସିଗଲା ଖାଇ କଙ୍କଡ଼ା। ପୁରା ଫ୍ରେଶ୍ ଅଛି କଙ୍କଡ଼ାଟା, ମଜା। ମେନ୍ ଜିନିଷ କ'ଣ, ଚିଲିକା ଢାବାରେ ସର୍ଭିସ୍ ଇମ୍ପ୍ରୁଭ୍, ଫୁଡ଼୍ କ୍ୱାଲିଟି ବି ଇମ୍ପ୍ରୁଭ୍, ଆଗ ଭଳିଆ ନାହିଁ। କମ୍ପିଟିସନ୍ ବେପାର ନା, ସମସ୍ତଙ୍କୁ ଭଲ ବନେଇବାର ଅଛି, ବେପାର କରିବାର ଅଛି। କଙ୍କଡ଼ା। ଆଉ ଟିକେ ମଗା ହେଇଥିଲା ଘାଣ୍ଟ, ଘାଣ୍ଟ ଟିକେ ଖାଇବା। ଧନ୍ୟବାଦ। କଙ୍କଡ଼ା ଗୋଡ଼ ଦେଖୁଛନ୍ତି। ଦାନ୍ତ ଭାଙ୍ଗିଦେବ କଙ୍କଡ଼ା ଖାଇବ ମାନେ, ଦାନ୍ତ ଫାନ୍ତ ଭାଙ୍ଗି ଛିଣ୍ଡିଥର। ବୋବାଲ। କଙ୍କଡ଼ା ପିସ୍। ବୋବାଲ ବୋବାଲ। କଙ୍କଡ଼ା ଖାଇବାଟା ବଡ଼ ଖେଳ। କଙ୍କଡ଼ା ଦେଖିବାକୁ ଭଲ, ଖାଇବାକୁ କଷ୍ଟ। ଆଉ ଭାଙ୍ଗିକି ଖାଇଲା ବେଳକୁ ସବୁ କଟିଯିବ, ଦାନ୍ତ, ଜିଭ ଫିଭ ସବୁ। ପିଣ୍ଟୁ ପାଖାପାଖି କେତେଟା ଚିଙ୍ଗୁଡ଼ି ଦେଇଛୁ? 10ଟା ପାଖାପାଖି ହବ।
8-9ଟା ଖଣ୍ଡେ ଦେଇଛନ୍ତି।
8-9ଟା ନା? ହଁ, ଭରା ଚିଙ୍ଗୁଡ଼ି ପୁରା ଆଉ।
ଗଦା ହେଇଗଲାଣି ଏତେ ବା।
ରେଡ଼ି, ଆଉ ଖାଇହେବନି। ହେଲା ଆମର ପେମେଣ୍ଟ। ଚୁଙ୍ଗୁଡ଼ି 200, କଙ୍କଡ଼ା 200, 400 ଟଙ୍କା। ଆମର ସାଲାଡ଼ 40, ପାମ୍ପଡ଼ 40, 80। ପାଣି ବୋତଲ ଗୋଟେ ଆଉ 20 ଟଙ୍କା, 500 ଟଙ୍କା। ଚલો, ପେମେଣ୍ଟ କରିବା, ବାହାରିବା। ପେମେଣ୍ଟ କରିବା ଆଉ। ରୋଷେଇ ବାସ ଜୋରସୋର ଚୁଲିରେ ଚାଲିଛି ରୋଷେଇ ଆଉ। ଦେଖନ୍ତୁ, ପୁରା ଚୁଲି ରୋଷେଇ। ବଢ଼ିଆ। ଚલો ବାହାରିବା। 5ଟା 5:30 ହେଲାଣି, ଫିର୍ ବି ଲୋକ ଖାଉଛନ୍ତି।
ଯେତେବେଳେ ଆସିବେ ଖାଇବେ। ଆଉ ଚାଲ, ଗୁଡ୍। ଚାଲ କଟିଆ, ଖାଇବା ହେଇଗଲା ଫୁଲ୍ ପୁରା। Let us go. ଏଇଟା ନେ ରେ ସେପଟଟା। ଚାଲ ଚାଲ କଟିଆ। ଭୁବନେଶ୍ୱର 98। ଖାଇବା ପିଇବା ହେଇଗଲା ଜବରଦସ୍ତ। ଆମେ ଚାଲିଲୁ, ଦବେଇ ଖାଇଲୁ। 5ଟା ବେଳେ ଏମିତି ଜାଗାରେ ଖାଇବାକୁ ମିଳିଯିବ ମାନେ ବଡ଼ କଥା। ଗୋଟେ ଜିନିଷ କ'ଣ ନା, 5ଟା ବାଜୁ କିନ୍ତୁ ଖାଇବା ଗରମ ଥିଲା। ଭାତ ଗରମ, ଡାଲି ଗରମ, ସବୁ ଜିନିଷ ଗରମ ଗରମ, ଫ୍ରେଶ୍ ଖାଇବା ଖାଇଲା ଭଳିଆ। ମାନେ ଯେତେବେଳେ ବି ଆସନ୍ତୁ, ଖାଇବା ଭଲ, ମଜା ଲାଗିଲା। ଆଉ ଏ ଲାଇନ୍ରେ ମୋତେ ଲାଗୁନି 5ଟା ବେଳେ କିଏ ଦେଲା ଭଳିଆ। ଖାଇନି ତ କେବେ, ଟ୍ରାଏ କରିନି। ଟ୍ରାଏ କଲେ ବି ମୋତେ ଲାଗୁନି ମିଳିବ। ବାକି ଚିଲିକା ଢାବାକୁ କ'ଣ ପାଇଁ ଲୋକ କହୁଛନ୍ତି ଖାସ୍ ନାହିଁ, ଖାସ୍ ନାହିଁ, ମୁଁ ଜାଣିନି। ବଟ୍ ମୁଁ ଏଠି ଲାଷ୍ଟ ଟୁ ଟାଇମ୍ସ ଖାଇଲିଣି, ଟେଷ୍ଟ ଭଲ ଅଛି, ସର୍ଭିସ୍ ଭଲ ଅଛି, ବ୍ୟବହାର ଭଲ ଅଛି, ସବୁ ଜିନିଷ ଠିକ୍ ଅଛି। ପ୍ରାଇସ୍ ମଧ୍ୟ ଭଲ। 200 ଟଙ୍କା ନେଉଛନ୍ତି କଙ୍କଡ଼ା ମିଲ୍, 200 ଟଙ୍କା ନେଲେ ଚିଙ୍ଗୁଡ଼ି ମିଲ୍, ଆଉ ବାକି ଯାହା ଦେଖିକି 100 ଟଙ୍କା ସେ ରହୁଛି, 500 ଟଙ୍କା ଟୋଟାଲି। ଖାଇବା ଭଲ ଅଛି ନା ଗୋ ପିଣ୍ଟୁ?
ବହୁତ ଭଲ ଅଛି, ବହୁତ ଭଲ ଅଛି।
ହୁଁ। ଚલો। ସେମିତି ବର୍ଷା, ଭୟଙ୍କର ବର୍ଷା ଆସିଲାଣି, ପୁରା ଧୁମାଳ ବର୍ଷା। ଏଇଟା କୁହନ୍ତି କାଳବୈଶାଖୀ। ଆମେ ଜଷ୍ଟ ଏବେ ଗୋଡ଼ିପଡ଼ା ଟୋଲଗେଟ୍ ଆଗକୁ। ଧୂଆଁଧାର ବର୍ଷା ହବ ଏବେ। ଚାଲନ୍ତୁ, ପୁରା କଳା ବାଦଲ ଛାଇଗଲାଣି। ତ ପହଞ୍ଚିଗଲୁ ଆସି ଭୁବନେଶ୍ୱର। ଏଣ୍ଟ୍ରି ହେଇଗଲା। ଭୁବନେଶ୍ୱରରେ ଚାଲିଛି ଜମାଜମ ବାରିଶ ବର୍ଷା। ଯେଉଁଭଳିଆ ଗରମ ହେଉଥିଲା, ବର୍ଷା ହେଲେ ଟିକେ ତ୍ରାହି ମିଳିଯିବ।